ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବହୁତ ଶୀଘ୍ର ଉଠିଲିଣି। ଏବେ ହିଁ ଟିକେ ରାତି ପାହିଲା, ତ ମୁଁ ଚାଲି ଆସିଲି। ଖାଲି ଦେଖିଲି ଅପରାଜିତା ଫୁଲ କେଉଁଠି ହେଇଛି। ଫୁଲ ତୋଳି ନେବା। ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରଥମେ ଶୁଭ ସକାଳ। ତ ଆଜି ତ ପଞ୍ଚୁକ, ପ୍ରଥମ ଦିନ ପଞ୍ଚୁକ। ମୁଁ ବହୁତ ଶୀଘ୍ର ଉଠିଲିଣି। ଉଠିକି ଘର ଦ୍ୱାର ସବୁ ଝାଡ଼ୁ ମାରିକି ଧୁଆଧୋଇ କରିସାରିଲିନି। ତୁଳସୀ ଚଉରା ପାଖରେ ସବୁ ଧୁଆଧୋଇ ସାରିଲିଣି। ତ ଏବେ ମୁଁ ଠାକୁର ପାଇଁ ପାଣି ନେବାକୁ ଆସିଛି। ଫୁଲ ତ ନେଇଗଲି, ଆଉ କିଛି ବାଡ଼ିରେ ଫୁଲ ନେଇ ଆସିବି। ତ ଚାଲନ୍ତୁ, ଆଜି ଦେଖିବେ କେମିତି ମୁଁ ତୁଳସୀ ପୂଜା କରୁଛି। ଆଉ କଥା ବେଶୀ ନ କହିକି ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଆଉ ମୁଁ ପାଣି ନେବା ପାଇଁ ଆସିଛି। ପାଣି ନେବି, ଠାକୁର ପୂଜା କରିବି, ତୁଳସୀ ପୂଜା କରିବି। ଚାଲନ୍ତୁ, ଆଉ ଡେରି ନ କରିକି କାମ ଷ୍ଟାର୍ଟ କରିବା। ଏବେ ହିଁ ରାତି ପାହିଲା, ବହୁତ ଶୀଘ୍ର ଉଠିଲିନି। ପୁରା ଅନ୍ଧାର ଥିଲା, ତ ମୁଁ ଛାତକୁ ଆସୁନଥିଲି। ମୁଁ କହିଲି ଫୁଲ ହେଇଥିବ କି ଫୁଟିଥିବ କି ନ ଫୁଟିଥିବ। ତ ଫାଇନାଲି ବହୁତ ସାରା ଅପରାଜିତା ଫୁଲ ଫୁଟିଥିଲା, ନେଇଯାଇଛି। ତୁଳସୀ ଚଉରାରେ ଦେବି, ଠାକୁର ପୂଜା କରିବି। ଚାଲନ୍ତୁ, ପାଣି ନେଇଯିବା ଆଗେ।
ତ ଫ୍ରେଣ୍ଡସ୍, ମୁଁ ଠାକୁର ପୂଜା ସାରି ସାରିଲିନି। ଏବେ ତୁଳସୀ ମାଆଙ୍କୁ ପୂଜା କରିବା। ଏବେ ମୁଁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ତାପରେ ଘଟ ବସେଇବା, ଘଟରେ ବି ସିନ୍ଦୁର ଚନ୍ଦନ ଲଗେଇଦେବା। ଏଠି ମୁଁ ମା ତୁଳସୀଙ୍କୁ ହଳଦୀ କପଡ଼ାରେ ଲୁଗା ପିନ୍ଧେଇ ଦେଉଛି। ଦେଖନ୍ତୁ, ନୂଆ ହଳଦୀ କପଡ଼ାରେ ଲୁଗା ପିନ୍ଧେଇ ଦେଲି। ତାପରେ ପୂଜା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ବାଲୁକା ତିଆରି କରୁଛି। ବାଲିରେ ବା ମାଟିରେ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଦୁଇଟି ବଡ଼ ବଡ଼ ବାଲୁକା କରିବି। ସେଠି ରଖିକି ପୁରା ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ମୁଁ ପୂଜା କରିବି। ଆଉ ପ୍ରତିଦିନ ଗୋଟେ ଗୋଟେ ବାଲୁକା କରିକି ସେଠି ବସେଇବି ତୁଳସୀ ଚଉରା ପାଖରେ। ଦେଖନ୍ତୁ, ମୁଁ ତାଙ୍କ ଆଖି କରିଦେଉଛି କଉଡ଼ିରେ। ଏଭଳି ଆଖି ଲଗେଇଲେ କଳା ଏକା ବି ଲଗେଇ ହେବ। ଚନ୍ଦନ, ସିନ୍ଦୁର, କଳା ଲଗେଇକି ଆମେ ପୂଜା କରିବୁ ବାଲୁକାକୁ। ଦେଖନ୍ତୁ, ମୁଁ କିଭଳି ଭାବେ କରୁଛି, ପୂଜା କରୁଛି। ଆକ୍ଚୁଆଲି ଏଇ ପୂଜାରେ ନଦୀ ଅନ୍ଧାରରୁ ନଦୀରେ ବା ପୋଖରୀରେ ଗାଧେଇକି ନଦୀ କୂଳରେ ମୁଠାଏ ମୁଠାଏ ବାଲିକି ରଖିକି ବାଲୁକା କରିକି ସେଇଠି ପୂଜା କରନ୍ତି। କିନ୍ତୁ ଯେହେତୁ ଆମେ ଘରେ କରୁଛୁ, ତ ଅନ୍ଧାରରୁ ଆମେ ଉଠିକି ଏଭଳି ବାଲୁକା ତିଆରି କରି ଆମେ ତୁଳସୀ ଚଉରା ମୂଳେ ପୂଜା କରୁଛୁ। ତ ସବୁଦିନ ତ ନଦୀ କି ପୋଖରୀକୁ ଆମେ ଯାଇପାରିବୁନି, ତ ଏଇଭଳି ଭାବରେ ଆମେ ପୂଜା କରୁ।
ଦେଖନ୍ତୁ, ମୁଁ ଏଠି ଗୋଟେ ହଳଦୀ କପଡ଼ା କରୁଛି। ହଳଦୀ ପାଣିରେ ବୁଡ଼େଇ ରଖିଛି ଗୋଟେ ନୂଆ କପଡ଼ାକୁ। ସେଥିରେ ମୁଁ ବାଲୁକା ବସେଇବି, ବାଲୁକାଙ୍କୁ ନୂଆ ବସ୍ତ୍ର ଦେବି, ତାଙ୍କୁ ଘୋଡ଼େଇବି। ଏଠି କିଛି ମୁଁ ବାସଙ୍ଗ ଡାଳ ରଖିଛି। ବାସଙ୍ଗ ଡାଳ ରଖିକି ସେଠି ମୁଁ ବାଲୁକା ବସେଇବି ହଳଦୀ କପଡ଼ାରେ। ଦେଖନ୍ତୁ, ମୁଁ କିଭଳି ଭାବେ ରଖୁଛି।
I will be the best. I will be the best.
ଏଠି ଦେଖନ୍ତୁ, ମୁଁ ଗୋଟେ ସିଜୁ ପତ୍ରରେ ତାକୁ ଦୀପରେ ଦେଖେଇ କଳା ତିଆରି କରୁଛି। ଦେଖନ୍ତୁ, ସିଜୁ ପତ୍ରଟି କଳା ହେଇଯାଉଛି। ମୁଁ ସେଥିରେ କଳା ଲଗେଇବି ବାଲୁକାକୁ। ଦେଖନ୍ତୁ, ମୋର କଳା ତିଆରି ହେଇଗଲା। ମୁଁ ବାଲୁକାକୁ କଳା ଲଗେଇ ଦେଉଛି।
I will be the best.
ଏଠି ମୁଁ ତାଳ ଗଜା, ମୁଗ, ବୁଟ, କଦଳୀ, ଗୁଡ଼, ଚିନି ଏଥିରେ ମୁଁ ଗୋଳେଇକି ସବୁ ଗୋଟେ ଭୋଗ ତିଆରି କରିଛି। ଦେଖନ୍ତୁ, ଏଇ ଭୋଗ ଏଇଠି ବାଲୁକାରେ ଲାଗେ। ତ ମୁଁ ଏଠି ପାଣି ଛଡ଼େଇ ଦେଉଛି, ଭୋଗ ଲଗେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ସବୁ ପ୍ରକାରର ସବୁ ରଙ୍ଗର ମୁରୁଜ ବାଲୁକା ଉପରେ ପକାଇ ଦେଉଛି।
I will be the best. I will be the best.
ଏବେ ମୁଁ କାର୍ତ୍ତିକ ମାହାତ୍ମ୍ୟ ବହି ପଢ଼ିବି ଠାକୁର ଘରେ ବସି। ଆସନ୍ତୁ ଶୁଣିବା।
ତୁମ୍ଭର ପାଦେ ମୋର ଆଶ, ମତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ। ଥକାଏ ବଖାଣି ବିପଦ, ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର, ଦେବଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣୀ, ମହିମା ଚତୁର୍ବେଦ ଭଣି। ତାହାର ଅଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଜଗେ। ମନୁ ପୁରୁଷେ ତାହା ଦେଇ, ସେ ତହୁଁ ସମୂର୍ତ୍ତି ଭିଆଇ। ସେ ଶ୍ରୁତି ପାଇ ମୁନିଗଣେ, ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ, ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକେ ପଣ୍ଡିତ, ପୁରାଣ ଅର୍ଥ କଲେ ଗୀତ। 36 ରାଗେ ହରି ଲୀଳା, ବାନ୍ଧିଲେ ଭବ ଜଳେ ଭେଜା। ସେ ଭେଳା ଶ୍ରୁତି ପଥେ ଧରି, ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୃଷ୍ଟି ଚରିଲେ ଅପ୍ରମାଦେ, ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ, କୃଷ୍ଣ ଚରିତ ଗୁଣଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ, ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା, ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷ୍ୟ ଅରଣ୍ୟ, ସୁତ ସନ୍ନିଧେ ମୁନି ଜନେ। ସକଳେ ଏକ ମେଳ ହୋଇ, ହରି ଭକତି ହୃଦେ ନେଇ। ପୁଛନ୍ତି କମଳ ବଚନେ, ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା, ହରିଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରଶନେ, ଆମ୍ଭେ ଅଶେଷ ଜନ୍ମ ପୁଣ୍ୟ।
ତ ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିନେବି। ବହୁତ ଶୀଘ୍ର ଉଠିଲିଣି, କିନ୍ତୁ ପୂଜା ସରୁ ସରୁ, ବହି ପଢ଼ା ସରୁ ବହୁତ ଲେଟ୍ ହେଇଗଲାଣି। ତ ଏବେ ପ୍ରାୟ 9ଟା, 9:30 ହେଲାଣି। ତ ମୁଁ ଟିକେ ବ୍ରେକଫାଷ୍ଟ କରିନେବି। ମୁଣ୍ଡ ବି ବହୁତ ଜୋରରେ ଦିଗ ଦିଗ ହେଉଛି। ଟିକେ ଚାହା ପିଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ଖାଉଛି କି?
ରୁଟି ଆଉ କଦଳୀ ଖାଇଥିଲି ପୁରା।
କଦଳୀ ଖାଇଥିଲି ତ ଥଣ୍ଡା ହବ ନା?
ତମେ ଏଇଟା ଖାଉଛ?
ମୋତେ ଥଣ୍ଡା ହବନି।
କାହିଁକି? ଫ୍ରେଣ୍ଡ, ଗୋଟେ ଜିନିଷ ଦେଖିବା ଚାହେଁ।
ଆଉ କିଛି ଦେଖାନି।
ବୀରାର, ବୀରା, କ'ଣ ହେଇଛି? ବୀରା, ବୀରାକୁ ଥଣ୍ଡା ଲାଗୁଛୁ? ବୀରା, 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 କ'ଣ କରୁଛୁ? କ'ଣ କରୁଛୁ? ଖେଲ କରୁଛୁ କି? ଖେଲ କରୁଛୁ? ସୋ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଫ୍ରି ଅଛି, ଭାବିଲି ଟିକେ ନେଲ୍ ପଲିସ୍ ଲଗେଇ ନେବି। ନେଲ୍ ପଲିସ୍ ବହୁତ ଦିନ ହେଲାଣି ଲଗେଇ ନାହିଁ। ଯେଉଁଟା ଲଗେଇଥିଲି ସେଇଟା ଛାଡ଼ି ଆସିଲାଣି, ଟାଇମ୍ ଜମା ହେଉନାହିଁ। ଚାଲନ୍ତୁ ନେଲ୍ ପଲିସ୍ ଲଗେଇବା। କେଉଁ କଲର୍ଟା ଲଗେଇବା? ମୋତେ ନଖ ବେଶୀ ନାହିଁ, ଭାଙ୍ଗି ଯାଇଛି। ଏଟା ତ ଜମା ବି ନାହିଁ। ଏଇ ଚାରିଟା ଆଙ୍ଗୁଳିରେ ଟିକେ ଟିକେ ଅଛି, ଅଳ୍ପ ଅଳ୍ପ। ଚାଲନ୍ତୁ ଲଗେଇବା। କେଉଁ କଲର୍ଟା ମୋ ହାତକୁ ଭଲ ଲାଗିବ ଦେଖିବା, ସେ କଲର୍ଟା ଲଗେଇବା। ଚାଲନ୍ତୁ। ତ ଫାର୍ଷ୍ଟ ଆମେ ନେଲ୍ ରିମୁଭ୍ କରିଦେବା, ତାପରେ ନେଲ୍ ପେଣ୍ଟ ଲଗେଇବା। ତ ମୁଁ ନେଲ୍ ପଲିସ୍ର ତିନିଟା କଲର୍ ଆଣିଛି। ଗୋଟେ ଏଇଟା ଚକୋଲେଟି କଲର୍, ଦେନ୍ ୟେଲୋ, କେଉଁ କଲର୍ଟା ଭଲ ଲାଗିବ ଦେଖିବା, ଦେନ୍ ମେରୁନି ରେଡ଼୍, ମେରୁନ୍ କଲର୍, ମେରୁନି ରେଡ଼୍ ଅଛି ଟିକେ। ଚାଲନ୍ତୁ, କେଉଁ କଲର୍ଟା ଭଲ ଲାଗୁଛି ଦେଖିବା ଆଉ ଲଗେଇବା। ତ ମୁଁ ଡିସାଇଡ଼୍ କଲି, ଏଇଟା ଚକୋଲେଟି କଲର୍ ମୁଁ ହାତରେ ଲଗେଇବି ଆଣ୍ଡ ମେରୁନି ରେଡ଼୍ଟା ମୁଁ ଗୋଡ଼ରେ ଲଗେଇବି। ୟେଲୋଟା ଆଜି କ୍ୟାନସେଲ୍, ଆଉ କେବେ ଲଗେଇଦେବା।
I will be the best. I will be the best.
Show friends, ମୋର ନେଲ୍ ପଲିସ୍ ଲଗେଇବା ସରିଗଲା। ଦେଖନ୍ତୁ, ଏତେ ବି ସୁନ୍ଦର ଦେଖାଯାଉନି, କାହିଁକିନା ମୋ ନଖ ନାହିଁ। ଯେଉଁମାନଙ୍କ ଲମ୍ବା ଲମ୍ବା ନଖ ଟିକେ ସୁନ୍ଦର ଦେଖାଯିବ। ମୋର ଏଇ ଆଙ୍ଗୁଳିରେ ଜମା ବି ନଖ ନାହିଁ, ତ ଏଇ ଚାରିଟା ଆଙ୍ଗୁଳି ଟିକେ ଭଲ ଦେଖାଯାଉଛି। ଦେଖନ୍ତୁ, ମୋତେ କଲର୍ଟା ବହୁତ ସୁନ୍ଦର ଲାଗୁଛି। କ'ଣ ସେଟା ଧରିଛୁ ମୋ ମୁହଁରେ?
ପକେମନ୍ ଭଳିଆ ଦେଖାଯାଉଛି।
ପୋକେମନ୍?
ହଁ।
ବାବାରେ, ୟାକୁ ତ ଯିଏ ଦେଖିବ ପୁରା ଡରିଯିବ। ତୁ ଲଗାନି। ବାବାରେ, ଏଇଟା କିଏ ରେ? ଏଇଟା ସତ ପୋକେମନ୍ଟା କି? ତ ଫ୍ରେଣ୍ଡସ୍, ଆଜି ଆମ ଲଞ୍ଚରେ ହେଇଛି ଖେଚୁଡ଼ି, ତା ସହିତ ଡାଲମା ହେଇଛି, ତ ଆଜି ପ୍ରଥମ ଦିନ ପଞ୍ଚୁକ, ତ ଖେଚୁଡ଼ି ଖାଇବାକୁ ବହୁତ ଇଚ୍ଛା ଥିଲା। ଆଉ ସମ୍ ଖାଇବ ତାର ପିଠା ଆଉ ପୋଟଳ ଆଳୁ କଷା ତାର ହେଇଛି, ଆଉ ମୋର ଖେଚୁଡ଼ି ସହିତ ଡାଲମା। ଚାଲନ୍ତୁ ଖାଇବା, ଖାଇସାରିକି କଥା ହେବା।
I will be the best.
ତ ସମ୍ ଏବେ ଖାଇସାରିଲାଣି, ସେ ଏବେ ଶୋଇବ।
ବାଏ।
ତ ଆଜିକା ଭ୍ଲଗ୍ଟା ହିଁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର।